କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା। ତାମିଲନାଡୁ କନ୍ୟାକୁମାରୀରୁ ଯାତ୍ରାର ଶୁଭାରମ୍ଭ କରିବେ ରାହୁଲ ଗାନ୍ଧୀ। ଏଥିରେ ସାମିଲ ହେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା। କନ୍ୟାକୁମାରୀରୁ ଜମ୍ମୁ କାଶ୍ମୀର ଯାଏ 3570 କିଲୋମିଟର ଯାଏ ପଦଯାତ୍ରା କରିବ କଂଗ୍ରେସ। 5 ମାସ ଧରି 12ଟି ରାଜ୍ୟ, 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ଏହି ପଦଯାତ୍ରା ଚାଲିବ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଦୁଇଟି ପର୍ଯ୍ୟାୟରେ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ଚାଲିବ। 23 କିଲୋମିଟର ପଦଯାତ୍ରା କରିବେ ଦଳୀୟ ନେତା ଓ କର୍ମୀ। ସକାଳ 7ଟାରୁ 10:30 ଏବଂ ଅପରାହ୍ନ 3:30ରୁ 6:30 ଯାଏ ପଦଯାତ୍ରା ଚାଲିବ। ଏ ସମୟରେ କେହି ହୋଟେଲରେ ରହିବେ ନାହିଁ, କଣ୍ଟେନରରେ ରାତ୍ରି ଯାପନ କରିବେ କଂଗ୍ରେସ ନେତା ଓ କର୍ମୀ। ଏଥିପାଇଁ 60ଟି କଣ୍ଟେନର ବ୍ୟବସ୍ଥା କରାଯାଇଛି। ଆଜି ସକାଳୁ ରାହୁଲ ଗାନ୍ଧୀ ଶ୍ରୀପେରୁମ୍ବୁଦୁର ସହରରେ ପହଞ୍ଚିଛନ୍ତି। ସେଠାରେ ରାଜୀବ ଗାନ୍ଧୀଙ୍କ ସ୍ମାରକୀ ନିକଟରେ ଏକ ପ୍ରାର୍ଥନା ସଭାରେ ଯୋଗ ଦେଇଛନ୍ତି। ଏହାପରେ କନ୍ୟାକୁମାରୀରେ ପହଞ୍ଚିବେ। ଦରଦାମ ବୃଦ୍ଧି, ବେକାରୀ ସମସ୍ୟାକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ କଂଗ୍ରେସ ପକ୍ଷରୁ ଏହି ଭାରତ ଯୋଡ଼ୋ ଯାତ୍ରା କରାଯାଉଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆଜିଠୁ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା, କନ୍ୟାକୁମାରୀରୁ ଏହାର ଶୁଭାରମ୍ଭ କରିବାକୁ ଯାଉଛନ୍ତି ରାହୁଲ ଗାନ୍ଧୀ। କ'ଣ ସବୁ ବ୍ୟବସ୍ଥା ଏଥିପାଇଁ ଆପଣ ଦେଖୁଛନ୍ତି, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ରାହୁଲ ଗାନ୍ଧୀ ଆଜି ଯୋଉ ଭାରତ ଯୋଡ଼ୋ ଯାତ୍ରା କନ୍ୟାକୁମାରୀରୁ ଆରମ୍ଭ କରୁଛନ୍ତି, ସେଥିରେ ତାଙ୍କ ସାଙ୍ଗରେ ଯୋଉ 3570 କିଲୋମିଟର ସେ ପଦଯାତ୍ରା କରିବେ କନ୍ୟାକୁମାରୀ ଟୁ କାଶ୍ମୀର, ସେଥିରେ 119 ଜଣ ପରମାନେଣ୍ଟ ଯାତ୍ରୀ रहेंगे, ତାଙ୍କ ସାଙ୍ଗରେ ରହିବେ ପଦଯାତ୍ରୀ। 150 ଦିନର ଏଇ ଯାତ୍ରା ରହିବ। 12ଟି ଷ୍ଟେଟ ଆଉ ଦୁଇଟି ୟୁନିୟନ ଟେରିଟୋରି ଦେଇ ଗତି କରିବେ। ଆଉ ଏଇ ଯାତ୍ରୀ ମାନଙ୍କର ରହିଛି ଆଭରେଜ ଏଜ୍ ରହିଛି 38 ଏବଂ 59ଟି କଣ୍ଟେନର ଆଉ ଗୋଟିଏ ସ୍ପେଶାଲ କଣ୍ଟେନର ରାହୁଲ ଗାନ୍ଧୀଙ୍କ ପାଇଁ ରହିଛି ସିକ୍ୟୁରିଟି ଯୋଗୁଁ। ଏଥିରେ ସେମାନେ ରହିବେ ଏବଂ ପ୍ରତି 3 ଦିନରେ ଥରେ ଲଣ୍ଡ୍ରି ୟୁଜ କରିବେ। ଆଉ ଯେମିତି ଆପଣ କହିଲେ, ଦିନକୁ 22ରୁ 23 କିଲୋମିଟର କଭର କରିବେ ଏବଂ ତାଙ୍କ ସାଙ୍ଗରେ 28 ଜଣ, ଏଇ 119 ଜଣ ଯୋଉ ପଦଯାତ୍ରୀ ରହିଛନ୍ତି, 28 ଜଣ ତାଙ୍କ ସାଙ୍ଗରେ ମହିଳା କଂଗ୍ରେସ କର୍ମୀ ରହିଛନ୍ତି, ଯୋଉମାନେ କି ପଦଯାତ୍ରା କରିବେ। ଏବଂ ତାପରେ ଯଦି ଆମେ ଦେଖିବା, ସକାଳୁ ଆପଣ ଯେଭଳି ଭାବରେ ଦେଖିପାରୁଥିବେ, ଶ୍ରୀ ପେରୁମ୍ବୁଦୁର ଠାରେ ଯୋଉଠି କି ରାଜୀବ ଗାନ୍ଧୀଙ୍କର ଯୋଉ ସ୍ମାରକୀ ଅଛି, ସେଠି ସେ ପ୍ରାର୍ଥନା ସଭାରେ ଯୋଗ ଦେଲେ। ଏବଂ ସନ୍ଧ୍ୟା 3ଟା ବେଳେ ଆପଣ ଦେଖିଥିବେ କନ୍ୟାକୁମାରୀରେ ବିବେକାନନ୍ଦ ରକ୍ ମେମୋରିଆଲ ଏବଂ ପାଖରେ ଯୋଉ ରହିଛି ତିରୁଭାଲ୍ଲୁଭାରଙ୍କର ଯୋଉ ଷ୍ଟାଚ୍ୟୁ, ତ 3ଟା ବେଳେ ତିରୁଭାଲ୍ଲୁଭାରଙ୍କ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରିବେ ଏବଂ 3ଟା 25ରେ ବିବେକାନନ୍ଦ ରକ୍ ମେମୋରିଆଲ, ଯୋଉ ପ୍ରସିଦ୍ଧ ରକ୍ ମେମୋରିଆଲ କନ୍ୟାକୁମାରୀ, ସେଠାରେ ରାହୁଲ ଗାନ୍ଧୀ ମାଲ୍ୟାର୍ପଣ କରିବେ। 3ଟା 30ରେ କେ କାମରାଜ, ଯୋଉ କଂଗ୍ରେସ ଲିଡର, ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। 4ଟା ବେଳେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ନ୍ୟାସନାଲ ଫ୍ଲାଗ ହ୍ୟାଣ୍ଡଓଭର ସେରିମନି ଗୋଟେ ହବ, ଯୋଉଥିରେ କି ତାମିଲନାଡୁର ଚିଫ ମିନିଷ୍ଟର ଷ୍ଟାଲିନ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଏବଂ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ରହିବେ। ଏ ତିନି ଜଣ ରାହୁଲ ଗାନ୍ଧୀଙ୍କୁ ଗୋଟିଏ ଜାତୀୟ ପତାକା ହ୍ୟାଣ୍ଡଓଭର କରିବେ ଆଉ ସେଇ ପତାକାଟିକୁ ନେଇ କନ୍ୟାକୁମାରୀ ଠାରୁ ଆରମ୍ଭ କରିବେ 119 ଜଣ ତାଙ୍କର।
ବିଲକୁଲ, ନିହାତି ଭାବରେ ସେଇ ପତାକା ଠାରୁ ହିଁ ଆରମ୍ଭ ହେବ ଏ ପୁରା ଭାରତ ଯୋଡ଼ୋ ଯାତ୍ରା କଂଗ୍ରେସର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀରୁ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ସୂଚନାରେ ଆବଶ୍ୟକ ରହିଥିଲେ।